ଅଭିଯୋଗ କରୁଥିଲୁ ଏ ବାବଦର କଲେକ୍ଟର, ମୁଖ୍ୟମନ୍ତ୍ରୀ, ଆମର ପଞ୍ଚାୟତରାଜ ମନ୍ତ୍ରୀ, PD, DRDA, executive engineer RWSS ଆଉ ଗ୍ରାମ ଡିଷ୍ଟ୍ରିକ୍ଟ ଗ୍ରାମ ପଞ୍ଚାୟତ ଅଫିସର, ଏମାନଙ୍କ ପାଖରେ ଅଭିଯୋଗ କରିବା ପରେ ଗୋଟେ ମାସ ଅତିକ୍ରାନ୍ତ ପରେ ତାର କୌଣସି କାର୍ଯ୍ୟ ତଦନ୍ତ କରା ନଯିବାରୁ ପୁଣି ଆମେ ଜିଲ୍ଲାପାଳଙ୍କ ତିହିଡ଼ି ଜନଶୁଣାଣି ଶିବିରରେ ପୁଣି ଯାଇ ଅଭିଯୋଗ କଲୁ ଏବଂ ଜିଲ୍ଲାପାଳ ଏବଂ ପିଡ଼ିଙ୍କ ଉପସ୍ଥିତିରେ ସେମାନେ ଜାନୁଆରୀ ପ୍ରଥମ ସପ୍ତାହରେ ଏ ଘଟଣାର ତଦନ୍ତ କରାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆଉ ସେ କହିଲେ, ନା ନା, ତ ଆପଣଙ୍କୁ ନିଶ୍ଚୟ ଜଣାଯିବ। କିନ୍ତୁ ଆଜି ଆମେ 11:30 ବେଳେ ଶୁଣିଲୁ ଯେ ପଞ୍ଚାୟତ ଅଫିସ ଆଜି ଦୀର୍ଘ ଦିନ ପରେ ଖୋଲା ହେଇଛି। କାରଣ କ'ଣ ବୁଝିବାରୁ ଯେ ଆଜି ତାର ତଦନ୍ତ PD କରୁଛନ୍ତି। କିନ୍ତୁ ଆମେ ଆସି ଖବର ନେବାରୁ ଜାଣିଲୁ ଯେ ପ୍ରକୃତରେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର DRDA ଏବଂ ଏଷ୍ଟିମେଟର ଏବଂ ତିହିଡ଼ି ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ତିନି ଜଣ ଆସିଛନ୍ତି ଏବଂ ଏକ କବାଟ ଖେଳା ଆଲୋଚନା ମାଧ୍ୟମରେ କ'ଣ କାଗଜପତ୍ର ଦେଖୁଛନ୍ତି, ଯେଉଁଟାକି ଆମମାନଙ୍କୁ ଦୂରେଇ ରଖିଛନ୍ତି ଏବଂ ଆମକୁ ମଧ୍ୟ ଏ ବିଷୟରେ କିଛି ଖବର ଦେଇନାହାନ୍ତି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଏଟାକୁ ସନ୍ଦେହ କରୁଛୁ ଏବଂ ଆମେ ଅପେକ୍ଷା କରୁଛୁ ସେମାନଙ୍କ ରିପୋର୍ଟ କ'ଣ ହେବ ଏବଂ ସପ୍ତାହକ ମଧ୍ୟରେ ଆମେ ସିଦ୍ଧାନ୍ତ ନେବୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିବୁ।
ଆମର ସେମିତି କିଛି ହେଇନାହିଁ। ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେମିତି ଖର୍ଚ୍ଚ କରିବା କଥା ଆମେ ସେମିତି କରିଛୁ। ଆଉ ଆଜି ମଧ୍ୟ ଆମର PD collector ଆସିଛନ୍ତି, ଆମର ତଦନ୍ତ ଚାଲିଛି। ପାଇପ୍ ଲାଇନ୍ ଗୋଟେ ଟାଇମ୍ର ସିଏ ମରାମତି ହେଉନାହିଁ, ବାରମ୍ବାର ସେ ପାଇପ୍ ଲାଇନ୍ ମରାମତି ହେଉଛି। ସେଥିପାଇଁ ଆମେ ବିଭିନ୍ନ ମାନେ ଯେଉଁ ତିନିଟା ରେଭିନ୍ୟୁ ଅଛି, ସେ ରେଭିନ୍ୟୁ ଭିତରେ ଆମେ କାମ କରିଚାଲିଛୁ ଗାଇଡ଼ଲାଇନ୍ ଅନୁସାରେ। ପଞ୍ଚାୟତର ସିଏ ଯେତିକି ଆମର ଫର୍ଣ୍ଣିଚର ଆବଶ୍ୟକ ଥିଲା, ଆମେ ସେତିକି କିଣିଛୁ। ପଞ୍ଚାୟତର ବ୍ୟବହାର ପାଇଁ କିଣିଛୁ। ଆମେ ଫାଲତୁ କିଛି ବ୍ୟବହାର ପାଇଁ ଆମେ ବ୍ୟୟ କରିନାହୁଁ।
ସଠିକ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆମେ ବାଧ୍ୟ ହେଇକି ରାଜ୍ୟ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
କ'ଣ ହଡ଼ପ ହେଇଛି ବୋଲି କହିବେ?
ହଡ଼ପ ହେଇଛି ଆମର ସ୍ୱତନ୍ତ୍ର ସବୁ ପାନୀୟ ଜଳ ପମ୍ପ ହାଉସ୍ର ନାଁର ସବୁ ମିଥ୍ୟା ବିଲ୍ କରାଯାଇ ହଡ଼ପ ହେଇଛି। ସେ ବାବଦର ସତ୍ୟାସତ୍ୟ ତଦନ୍ତ କରି ପଦକ୍ଷେପ।